ଜନଶୁଣାଣି ଲୋକତାନ୍ତ୍ରିକ ପ୍ରଶାସନ ଓ ପାରଦର୍ଶିତାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଗ୍ରାମ ଓ ପଞ୍ଚାୟତ ସ୍ତରରେ ଲୋକଙ୍କ ସମସ୍ୟା ଓ ଅଭିଯୋଗ ଶୁଣି ତୁରନ୍ତ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ଏକ ବ୍ଲକ ସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଗଞ୍ଜାମ ଏସ୍ପି ହରିଶ ବିଶି, ବିଡିଓ ଦେବାଶିଷ ସାମଲ, ତହସିଲଦାର ବିନୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରୁ ଆସିଥିବା ଅଭିଯୋଗକାରୀମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ।
ଆମେ ଆମର ଦାବି ଜଣାଇବାକୁ ଆସିଛୁ ଯେ ଆମର ସବ୍ କଲେକ୍ଟର ଆସିଥିଲେ, ତାଙ୍କୁ ଜଣେଇଲୁ। ଆମର ଗରିମାର ମିଳିନି ଯେବେଠୁ ଲାଗୁ ହେଲାଣି। ଆଉ 2ଟା ପିଲାକୁ ଛଟେଇ କରାଯାଇଛି, ସେଇଟା ବି ପିଲା ବର୍ଷା ହେଲା କହିଲୁଣୁ, ସେଇଟା ବି ଶୁଣୁନାହାନ୍ତି, କିଛି ନାହିଁ। ଆଉ ଆମର ଦରମାଟା ଯେଉଁ ବଢ଼ିଛି 3-4 ମାସ ହେଲା, ସେଇଟା ବି ଦେଉନାହାନ୍ତି। ଆଉ ସୁରକ୍ଷା ବୋଲିବାର କିଛି ଦେଉନାହାନ୍ତି। ଆମକୁ ସମାନ କାମକୁ ସମାନ ଦରମା ଯେମିତି ମିଳୁ, ସେତିକି ହିଁ ଆମେ କହିବୁ।
ଆଜ୍ଞା, ମୁଁ ଆଇଥିଲି ମୋର ଘର ପାଇରେ, ଇନ୍ଦିରା ଆବାସ ଘର ପାଇରେ, ଆଉ 3500 ମିଳୁନି, କିଛି ନାହିଁ। ମୋର ଚାଉଳ ପାଇରେ ମୁଁ ଯାଇ ଆପ୍ଲାଏ କରିବାକୁ ଆଇଛି, ହେଇପାରୁନି, କିଛି ନାହିଁ। ମୋ ପିଲା 2ଟା 3ଟା ଧରିକି ମୁଁ ଚଳୁଛି, କ'ଣ କରିବା? ମୁଁ ଚାଉଳ କିଣି ଖାଉଛି। ଶତ୍ରୁଘ୍ନ ସାହୁ ଆଜ୍ଞା, ପ୍ରତାପପୁର।
ଆଗରୁ କେତେଥର ଅଭିଯୋଗ ଦେଲଣି?
ହଁ, ଆଗରୁ ଦେଇଥିଲି ଆଜ୍ଞା।
କଣ ହେଲା?
ସେ ଏବେ ହବନି, ଏବେ ହବନି କହୁଛନ୍ତି ଖାଲି। ଆଉ
ଆଉ କହୁଥିଲ?
ଆଉ ମୋର ଇଏ ସେ ହଁ, ଅଫିସରେ ଆସି କହିଥିଲି ଆଜ୍ଞା।
ଅଫିସରେ ଆସିକି କହିଥିଲେ? ଆଜି ଦେଲ ଅଭିଯୋଗ?
ହଁ।
କଣ କହିଲେ?
କଣ କହିଲେ, ଏବେ କିଛି କହୁନାହାନ୍ତି, କିଛି ନାହିଁ। ମୁଁ କହିକିରି ଏବେ ଆସିଲି, ସେ ଯୋଉ ଏବେ ତ ଆଉଛି ଆଜ୍ଞା, ମୁଁ ଆଉ କଣ କରିବି ଆଜ୍ଞା?
ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।